ବିଜେଡି ସରକାରର 25 ବର୍ଷ ଶାସନର ଏ ହେଉଛି ବିକାଶର ବାସ୍ତବ ଚିତ୍ର। ଗରିବ ପିଲାଙ୍କ ଶିକ୍ଷାର ଉନ୍ନତି ପାଇଁ ଅନେକ ଯୋଜନା କରିଥିବା ଏବଂ ଶିକ୍ଷାର ଉନ୍ନତି ଆଣିଥିବା ବାହାସ୍ଫୋଟ ମାରୁଥିବା ଏ ହେଉଛି ତାର ନଗ୍ନ ଚିତ୍ର। ଦୁର୍ଗମରେ କିପରି ଚାଲିଛି ଶିକ୍ଷା ଓ କିପରି ପିଲାଙ୍କ ଭବିଷ୍ୟତ ଗଢ଼ାଯାଉଛି, ତାହା ଜଳ ଜଳ ହୋଇ ଦିଶୁଛି। ଏ ହେଉଛି ଆମ ଦେଶର ଆଗାମୀ ଭବିଷ୍ୟତ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ପୋଡ଼ଘାଟ ପଞ୍ଚାୟତର ଶିଖପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ 24 ଜଣ ଶିଶୁଙ୍କୁ ନେଇ ଚାଲିଛି ପ୍ରାକ୍ ଶିକ୍ଷା। ଅଙ୍ଗନବାଡ଼ି ଦିଦି ନୀତିଦିନ ଆସି ଶିକ୍ଷା ଦାନ ଦିଅନ୍ତି, କିନ୍ତୁ କିଛି ଦିନ ହେଲା ପାଠପଢ଼ାରେ ବାଧା ସୃଷ୍ଟି ହୋଇଛି। ଏଠାରେ ଥିବା ଅଙ୍ଗନବାଡ଼ି ଗୃହକୁ ପୁନର୍ନିର୍ମାଣ ନିମନ୍ତେ ଭଙ୍ଗାଗଲା, ନୂତନ ଭାବରେ ଘର ଆରମ୍ଭ କରାଗଲା। ଦୀର୍ଘ 2 ବର୍ଷ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାର ପରିଣାମ ଭୋଗୁଛନ୍ତି ଶିଶୁମାନେ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ଘର ନିର୍ମାଣ ସମ୍ପୂର୍ଣ୍ଣ କରାଯାଉନାହିଁ। ପ୍ରଶାସନର ଉଦାସୀନତା ଯୋଗୁଁ ଠିକାଦାର ଘର ସମ୍ପୂର୍ଣ୍ଣ କରିବା ପାଇଁ ଗୁରୁତ୍ୱ ଦେଉନାହିଁ। ଶେଷରେ ଗାଁ ଲୋକେ ଗାଁରେ ଥିବା ମିଶନ ଶକ୍ତି ଗୃହରେ ଶିଶୁମାନଙ୍କୁ ଶିକ୍ଷାଦାନ ଦେବା ପାଇଁ ଅଙ୍ଗନବାଡ଼ି ଦିଦିଙ୍କୁ କହିଥିଲେ।
ସମସ୍ୟା ବୋଲେ ଏଠି ଘର ଆଗରୁ ଥିଲା, ସେ ଘର ଭାଙ୍ଗି ଦେଇକିନା ଆଉ ଥରେ ନୂଆରେ ଘର କରିବୁ ବୋଲି ଘର କରୁଛନ୍ତି। 2 ବର୍ଷ ହେଲାଣି ସେ ଘର କରୁଛନ୍ତି, ଆଜି ଯାଏ କାମ ସରିନି। ମୋତେ ଗାଁ ବାଲା ସମସ୍ତେ ମିଶିକିରି ମିଶନ ଶକ୍ତି ଗୃହ ଦେଇଥିଲେ, ସେଠି ମୋତେ ପ୍ରାକ୍ ବିଦ୍ୟାଳୟ ଚଲାଉଥିଲି। ଆଉ ସାମାନ ବହୁତ ଯୋଗୁଁ ଆଉ ପିଲାଟିକୁ ବେଶୀ ସେଠି ବସା ଉଠା ହେବାଟା ପ୍ରି ସ୍କୁଲ କରିବା ପାଇଁ ବହୁତ ହଇରାଣ, ରୋଷେଇ କରିବା ପାଇଁ ବି ଗୃହ ନାହିଁ ସେଠି। ଆହୁରି ତାପରେ ମୁଁ ବର୍ଷା ଖରା ଦିନ ଠିକ୍ ସେ ଚାଲିଥିଲା, ଯେମିତି ସେମିତି ଚଳାଉଥିଲି ସେ ଘରକୁ। କିନ୍ତୁ ଏବେ ବର୍ଷା ଦିନ ପାଣି ପୁରା ଭର୍ତ୍ତି ହେଇକିରି ସେ ଲିଣ୍ଟନ୍ କି କ'ଣ କହିବେ ସେଟା ପୁରା କ୍ରାକ୍ ହେଇଗଲାରୁ ଡରି କରି ମୁଁ ସେଠି ପିଲା ଟୁକିକୁ ରଖୁନାହିଁ କି ମୁଁ ବି ବସୁନାହିଁ। ସେଥିପାଇଁ ପିଲା ମୁଁ ଗାଁ ବାଲାକୁ କହିଲି, ମୁଁ କେଉଁଠି ସ୍କୁଲ କରିବି କହିଲାରୁ ଗାଁ ବାଲା କହିଲେ ନାଇଁ, ତମେ ଆଖଡ଼ା ଶାଳରେ କର। ମୁଁ ଆଖଡ଼ା ଶାଳରେ ଚଲେଇଛି ବର୍ତ୍ତମାନ।
ଏ ବାବଦରେ କାହାକୁ କାହାକୁ ଜଣେଇଛନ୍ତି? ଏ ବାବଦରେ କାହାକୁ କାହାକୁ ଜଣେଇଛୁ?
ଏ ବାବଦରେ ଆମେ ପଞ୍ଚାୟତରେ ବି ଜଣେଇଛୁ, ବ୍ଲକରେ ବି କହିଛୁ, ଆମ ଅଫିସ ବାଲା ବି କହିଛନ୍ତି ବ୍ଲକକୁ, ହେଲେ ବି କିଏ ଏଟାକୁ ଦଉନାହାନ୍ତି, କାହାର କଥା କିଏ ଶୁଣୁନାହାନ୍ତି।
ଗୁରୁତ୍ୱ ଦଉନାହାନ୍ତି।
ୱାର୍ଡ଼ ମେମ୍ବର ବି କହିଛି, ମୁଁ ବି କହିଛି, ଗାଁ ବାଲା ବି କହିଛନ୍ତି, ତଥାପି କିଏ କରିଦେଉନାହାନ୍ତି।
ମିଶନ ଶକ୍ତି ଘର ପଡ଼ା। ଅଙ୍ଗନବାଡ଼ି ଘର ଖଣ୍ଡିଆ ହେଇକିରି ଅଛି।
ନାଇଁ। ଆଚ୍ଛା, ଆଉ କ'ଣ ଅସୁବିଧା ହେଉଛି? କେଉଁଠି ଏବେ ପଢ଼ଉଛନ୍ତି?
ଏ ଆଖଡ଼ା ଶାଳରେ।
ଆଖଡ଼ା ଶାଳରେ। କେବେଠାରୁ ଆଖଡ଼ା ଶାଳରେ ପଢ଼ା ହେଉଛି?
ହେଲାଣି ବର୍ଷା ହେଲା ତୀର୍ଥ।
ହଁ, ତ କ'ଣ କହିବ ସରକାରକୁ?
ସରକାରକୁ ଘର ପାଇଁ।
ଆଉ କ'ଣ କହୁଛ ସରକାରକୁ?
ସରକାର ଘର ଦେବେ କି ନାହିଁ କି ସେଟା କହୁଛୁ।
ବାବୁମାନେ ଆସୁଛନ୍ତି କି ନାହିଁ ତମ ଗାଁରେ?
ଆଛନ୍ତି, ପିଓକୁ ପିଓ ଆଜ୍ଞା କହିଲେ, ଯେ ଆଜ୍ଞା କହିଲାନି, ଯେ ଆଜ୍ଞା କହିଲେ, ପିଓ ଆଜ୍ଞା କହିଲାନି।
କିଏ ବି କରିବାର ନାଁ ଧରୁନାହାନ୍ତି ନା?
ହଁ।
ଏହି ଗୃହ ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଗୋଟିଏ କୋଠରୀରେ ପିଲାମାନଙ୍କ ଖାଦ୍ୟ ସାମଗ୍ରୀ ଓ ସେମାନଙ୍କ ବହି ବସ୍ତାନି ସହ ଖେଳ ସାମଗ୍ରୀ ରଖି ଅଳ୍ପ କିଛି ଜାଗାରେ ପିଲାଙ୍କୁ ବସାଇ ପାଠ ପଢ଼ାଯାଉଥିଲା। ଖରାଦିନେ କଷ୍ଟେ ମଷ୍ଟେ ଚଳି ଯାଉଥିଲା, କିନ୍ତୁ ବର୍ଷା ଦିନ ଆସିବା ପରେ ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଛାତରୁ ପାଣି ପଡ଼ି କୋଠରୀ ସାରା ଭର୍ତ୍ତି ହୋଇଯାଉଛି। ପାଦ ରଖିବାକୁ ମଧ୍ୟ ଜାଗା ମିଳୁନାହିଁ। ରୋଷେଇ ମଧ୍ୟ ଖୋଲାମେଲା ସ୍ଥାନରେ କରାଯାଉଛି। ବର୍ଷା ପଡ଼ିଲେ ରୋଷେଇ କରିବା ପାଇଁ ମଧ୍ୟ ମୁସ୍କିଲ ହୋଇପଡ଼ୁଛି। କୌଣସି ବିକଳ୍ପ ନ ପାଇ ବର୍ତ୍ତମାନ ନାଟ ଆଖଡ଼ା ଶାଳରେ ପିଲାମାନଙ୍କୁ ନେଇ ଦୟନୀୟ ଅବସ୍ଥାରେ ଚାଲିଛି ଶିକ୍ଷାଦାନ। ଖୋଲାମେଲାରେ ଏବଂ ଅସୁରକ୍ଷିତ ଭାବେ ପିଲାଙ୍କୁ ନେଇ ତାଙ୍କ ଭବିଷ୍ୟତ ଗଢ଼ାଯାଉଥିବା ବେଳେ ପିଲାର ଭବିଷ୍ୟତକୁ ନେଇ ଏବେ ବାପା ମା ଚିନ୍ତିତ। ଏ ବାବଦରେ ଆମେ ଖଇରପୁଟ ବିଡିଓଙ୍କୁ ପଚାରିବାରୁ ବର୍ଷା କମିଲେ ନିର୍ମାଣ କରାଯିବ ବୋଲି ସଫେଇ ଦେଇଛନ୍ତି। ଜିଲ୍ଲା ପ୍ରଶାସନ ଏହାକୁ ଗୁରୁତ୍ୱର ସହ ନେଇ ତୁରନ୍ତ ଗୃହ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ କେତେ ଗୁରୁତ୍ୱର ସହ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା।
ମୋ ନାଁ ରାଜୁ କରୁଥିଲି ଆଜ୍ଞା।
ଗାଁ?
ଗାଁ ଶିଖପାଲି।
କ'ଣ ଅସୁବିଧା ହେଇଛି ଆପଣଙ୍କ ଗାଁରେ?
ଆପଣଙ୍କର ଆମ ଆପଣ ମୋର ଗାଁରେ ତ ଆଜ୍ଞା ବହୁତ ଅସୁବିଧା ଅଛି। କାହିଁ ବୋଲ ଏବେ କ୍ୟାମେରାକୁ ଦେଖୁଛ, ଏବେ ଇଏ ଯେଉଁ ଛୋଟ ଛୋଟ ପିଲାମାନେ ଅଙ୍ଗନବାଡ଼ି ଛୁଆ, ସେମାନେ ଅଙ୍ଗନବାଡ଼ି ଘର ତ ଆମ ଏଠି ନାହିଁ ଶିଖପାଲିରେ। ତାପରେ ଆମେ କେତେ ଆଜ୍ଞାମାନଙ୍କୁ ମଧ୍ୟ କହିଲୁ, ଜଣାଇଲୁ ମଧ୍ୟ, ଆଜି ଯାକ ସେ ଅଙ୍ଗନବାଡ଼ି ଘର ମିଶା ହେଇନି।
ସିଏ ଯେଉଁ ବର୍ଷା ଓଦାରେ ସେ ଆମର ଗୋଟେ ମିଶନ ଶକ୍ତି ଘର ବୋଲିକରି ଥିଲା, ସେ ଆମର ଗାଁ ବାଲାକୁ କହିବାକୁ ସେ ଦିଦିକେ ସେ ଘରଟା ମାଗି କରିଦେଲେ, ସେ ଘର ମଧ୍ୟ ଭାଙ୍ଗି ଯାଇଛି। ସେଟା ପାଇଁ ବୋଲିକରି ସେ ଛୋଟ ଛୋଟ ପିଲାମାନଙ୍କୁ ଧରିକିରି ସେ ଦିଦି କହିଲେ ନାଇଁ, ଏଠି ହେବ ନାହିଁ, ସେ ଘର ଭାଙ୍ଗି ଯାଇଛି। ସେଟା ପାଇଁ ବୋଲିକରି ଆମର ଗାଁ ଆଖଡ଼ାରେ ସେ ଦିଦି ଆସିକରି ପିଲାମାନଙ୍କୁ ପାଠ ପଢ଼ାଉଛି। ତା ବାଦ ବୋଲିକରି ଆମେ ଆଜ୍ଞାମାନଙ୍କୁ, ଯେ ଆଜ୍ଞାମାନଙ୍କୁ ମଧ୍ୟ କହିଲୁ, ଇଏ ଯେଉଁ ଘରଟା ଆମକୁ ବନେଇକିରି ଦିଅ ଆଜ୍ଞା ବୋଲି କହିବାକୁ ଆଜି ଯାଇକି ହେଇପାରିଲା ନାହିଁ ଘରଟା।
ମାଲକାନଗିରି ଖଇରପୁଟରୁ ସମା ଧାଙ୍ଗଡ଼ା ମାଝୀଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।